ତେଲେଙ୍ଗାନାର ପ୍ରଥମ କଂଗ୍ରେସ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏ ରେବନ୍ତ ରେଡ୍ଡି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ, ରାହୁଲ ଓ ବଡ଼ ବଡ଼ ନେତାଙ୍କ ଉପସ୍ଥିତିରେ ସେ ଶପଥ ନେଇଛନ୍ତି। ତାଙ୍କ ସହ 11 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ସେପଟେ କିନ୍ତୁ ବିଜେପି ଜିତିଥିବା 3 ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବେ ଏନେଇ ସ୍ଥିର ହୋଇପାରି ନାହିଁ। ବିଜେପି ସଂସଦୀୟ ବୋର୍ଡ ବୈଠକରେ ଯାହା ସ୍ଥିର ହେବ ବୋଲି ଆଶା କରାଯାଉଛି।
ఎనుముల రేవంత్ రెడ్డి అనే నేను
ତେଲେଙ୍ଗାନାରେ ଆଜିଠାରୁ ଆରମ୍ଭ ହେଲା ରେବାନ୍ତ ରାଜ। ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏ ରେବାନ୍ତ ରେଡ୍ଡି।
శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం, విధేయత చూపుతానని, భారతదేశ సార్వభౌమాధికారాన్ని, సమగ్రతను కాపాడుతానని, తెలంగాణ రాష్ట్ర ముఖ్యమంత్రిగా నా కర్తవ్యాన్ని
ଭଟ୍ଟି ବିକ୍ରମାର୍କ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି।
భట్టి విక్రమార్క మల్లు అనే నేను
ରେବାନ୍ତ ରେଡ୍ଡିଙ୍କ ସହିତ 11 ଜଣ ମନ୍ତ୍ରୀ ଆଜି ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରିଛନ୍ତି।
శాసనం ద్వారా సార్వభౌమాధికారిని, సమగ్రతను కాపాడుతానని.
ହାଇଦ୍ରାବାଦ ସ୍ଥିତ ଲାଲ ବାହାଦୁର ଷ୍ଟାଡିୟମରେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶପଥ ଗ୍ରହଣ ଉତ୍ସବରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀ, ତେଲେଙ୍ଗାନା ରାଜ୍ୟ ଦାୟିତ୍ୱରେ ଥିବା ଡିକେ ଶିବକୁମାର, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସହ କଂଗ୍ରେସର ବଡ଼ ବଡ଼ ନେତା ଯୋଗ ଦେଇଥିଲେ। ରେବାନ୍ତ ଶପଥ ଗ୍ରହଣ ଉତ୍ସବ ପରେ ସୋନିଆଙ୍କ ପାଦ ଛୁଇଁ ପରିବାର ସହ ଆଶୀର୍ବାଦ ନେଇଥିଲେ। 2013ରେ ନୂଆ ରାଜ୍ୟ ଭାବେ ତେଲେଙ୍ଗାନା ଗଠନ ପରେ ପ୍ରଥମ ଥର ପାଇଁ ସରକାରକୁ ଆସିଛି କଂଗ୍ରେସ। ଏହା ପୂର୍ବରୁ ବିଆର୍ଏସ୍ ତେଲେଙ୍ଗାନାରେ ସରକାର ଗଢ଼ିଥିଲା। କର୍ଣ୍ଣାଟକ ପରେ ତେଲେଙ୍ଗାନା ହେଉଛି ଦକ୍ଷିଣ ଭାରତର ଦ୍ୱିତୀୟ ରାଜ୍ୟ, ଯେଉଁଠି କଂଗ୍ରେସ ଏକାକୀ ନିଜ ଶକ୍ତିରେ ସରକାର ଗଠନ କରିପାରିଛି।
ఇంతమంది వేదికపైకి వచ్చారంటే ఈ సందర్భానికి ఎంత ప్రాధాన్యత ఉందో మనం అర్థం చేసుకోవచ్చు.
କଂଗ୍ରେସ ସରକାର ତେଲେଙ୍ଗାନାବାସୀଙ୍କୁ ଦେଇଥିବା ସମସ୍ତ ଗ୍ୟାରେଣ୍ଟି ପୂରଣ କରିବେ ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
నిర్వహిస్తానని, భయం కానీ పక్షపాతం కానీ.
ସେପଟେ ଏଯାଏଁ ସ୍ଥିର ହୋଇପାରିଲାନି କିଏ ହେବେ ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ବିଜେପି ଜିତିଥିବା ଏହି 3 ରାଜ୍ୟରେ ମୁଖ୍ୟମନ୍ତ୍ରୀ ସମ୍ପର୍କରେ ବିଜେପି ସଂସଦୀୟ ଦଳ ବୈଠକ ଯାହା ନିଷ୍ପତ୍ତି ନେବ। ଏଥର ଯୁବ ନେତୃତ୍ୱ ଉପରେ ଅଧିକ ଭରସା କରିବାକୁ ଚାହୁଁଛି ଦଳ। ତେଣୁ ଏଥର ଏହି 3 ରାଜ୍ୟରେ ନୂଆ ମୁହଁ ଦେଖିବାକୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଆସନ ପାଇଁ 5ରୁ ଅଧିକ ନେତାଙ୍କ ନାମ ଚର୍ଚ୍ଚା ହେଉଛି। ବସୁନ୍ଧରା ରାଜେ, ଦିଆ କୁମାରୀ, ମହନ୍ତ ବାଲକନାଥ, କିରୋଡିଲାଲ ମୀନା, ଗଜେନ୍ଦ୍ର ସିଂ ଶେଖାୱତ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। ଏହି ପଦ ପାଇଁ ଯାହାଙ୍କ ନାଁ ଅଧିକ ଚର୍ଚ୍ଚାରେ ରହିଛି ସେ ହେଉଛନ୍ତି ମହନ୍ତ ବାଲକନାଥ। ୟୁପିରେ ଯୋଗୀ ଆଦିତ୍ୟନାଥଙ୍କ ଭଳି ରାଜସ୍ଥାନରେ ମଧ୍ୟ ତାଙ୍କର ଲୋକପ୍ରିୟତା ରହିଛି। ସେ ମଧ୍ୟ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ମୋଦିଙ୍କୁ ଭେଟି ଆଲୋଚନା କରିଛନ୍ତି। କୁହାଯାଉଛି ବସୁନ୍ଧରାଙ୍କ ହାତରେ 42 ବିଧାୟକ ଅଛନ୍ତି। ତେଣୁ ରାଜସ୍ଥାନରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ଜାରି ରହିଛି ଟଣାଓଟରା। ସେପଟେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଏବର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ସିଂ ପଟେଲ ଓ ଦଳର ସାଧାରଣ ସମ୍ପାଦକ କୈଳାସ ବିଜୟବର୍ଗୀୟଙ୍କ ନାଁ ଚର୍ଚ୍ଚା ହେଉଛି। ତେବେ ଶିବରାଜ ସିଂ କହିଛନ୍ତି, ଦଳ ଯାହା ନିଷ୍ପତ୍ତି ନେବ ସେ ତାକୁ ମାନିବେ। ଛତିଶଗଡ଼ରେ ମଧ୍ୟ ଦଳ କାହାକୁ ମୁଖ୍ୟମନ୍ତ୍ରୀ କରିବ ସ୍ପଷ୍ଟ ହୋଇପାରିନାହିଁ। ଏଠାରେ 4 ନେତାଙ୍କ ନାଁ ଚର୍ଚ୍ଚାରେ ରହିଛି। ସେମାନେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ, ଅରୁଣ ସାଓ, ବିଷ୍ଣୁଦେବ ସାଏ, କେନ୍ଦ୍ରମନ୍ତ୍ରୀ ରେଣୁକା ସିଂ। କେନ୍ଦ୍ରରେ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଥିବା ରେଣୁକା ସିଂ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି। ରେଣୁକା ସିଂ ଗତକାଲି ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଏଠାରେ ଜଣେ ଆଦିବାସୀ ନେତାଙ୍କୁ ଦଳ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛି। ଆଦିବାସୀ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ରହିଛି। ସେହିପରି ବିଳାସପୁର ସାଂସଦ ଅରୁଣ ସାଓ ପଛୁଆ ବର୍ଗର ଜଣେ ଟାଣୁଆ ନେତା ହୋଇଥିବାରୁ ସେ ମଧ୍ୟ ଏହି ଦୌଡ଼ରେ ଅଛନ୍ତି। ଆସନ୍ତା ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଏହି 3 ରାଜ୍ୟରେ କୌଣସି ରିସ୍କ ନେବାକୁ ଚାହୁଁନାହିଁ। ତେଣୁ ଦଳ ଦେଖି ରଖି କୌଣସି ନିଷ୍ପତ୍ତି ନେବାକୁ ଯାଉଛି। Bureau report, News 7।